ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲୁନ୍ ଆଜ ଗୋଟେ ବନାମା ଆମେ। ମାନେ ସେ ପହଲା ଭିଡିଓ ତ ତୁମ ବନେଇଥିନି ହାତ କଟିଂ ର ଫର୍ମୁଲା ଦେଇକିରି, ଆଉ ହେଜ 32 ସାଇଜ ର ଆଜ ବନାମା ଆମେ, ମାନେ ଆଗେ ପିଛେ ବନାମା, ଫର୍ମୁଲାରେ କାଟମା ଆଉ କପଡ଼ା କଟିଂ କର୍ମା 32 ସାଇଜ ର। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ନାଇଁ କରବାର, ଲାଇକ୍, ସେୟାର, ସବସ୍କ୍ରାଇବ କରିନବ ଆଉ ଆଗେ ଦେଖବ ଭିଡିଓ କେ, କଣ୍ଟିନ୍ୟୁ ଦେଖୁଥିବ ଭିଡିଓ ମୋର। ଆଉ ଚାଲ ଚାଲ, ଏଇଟା ଗୋଟେ ମୁଇଁ ଅସ୍ତର ନେଇଛେଁ ତାକର ଲାଗି। ଆଉ ଏଇଟା ପଟ୍ଟା ବି ଗୋଟେ ନେଇଛେଁ, ଏଥି ଆମେ ଫର୍ମା କାଟମା। ଦେଖ, ଏଇଟା ମୋର ନାପ ଏ, ମୋର ନାପ କେତେ ଲାଗ୍ସି? 32 ସାଇଜ ମୋର ନାପ। ବେଲେ ଦେଖ, ମୁଇଁ ଲିଖି ନଉଛେ ଏଇଟା। ଆମର ଏଥିରେ କମର ଅଛି 14 ଇଞ୍ଚ ଆଉ ସିନା ଅଛି 17 ଇଞ୍ଚ ଅଛି, ବାକି 16.5 ଇଞ୍ଚ ଦେମା। ଆଉ ଲେନ୍ଥ ଅଛି ଆମର 13.5 ଇଞ୍ଚ। ଅସ୍ତିନ ଲମ୍ବାଇ ଅଛି 3.5 ଇଞ୍ଚ। ମୋହରି ଅଛି ଆମର 5.5 ଇଞ୍ଚ। ସୋଲ୍ଡର ଅଛି 11ର ଅଧା, ଆମର 5.5 ଇଞ୍ଚ ହେବା। ତ ଚାଲ, ଏଟାକେ ଆମେ କଟିଂ କରିକି ଦେଖାମା। ଆଉ ସାମନେ ଗହରେଇ ଯେନ୍ତା କଟିଂ ହେବା, ତ ମୁଇଁ ସେଟା ଦେଖାମି। ଆଉ ପି ପଟ୍ଟି ଅଛି ଆମର 4 ଇଞ୍ଚ। ବେଲେ ଯେତ୍କି ବାକି ଥିବା ମୁଇଁ କଟିଂ ଥି ମୁଇଁ ତୁମକୁ ବତାମି ସବୁ। 32 ସାଇଜର ବ୍ଲାଉଜ ଏଇଟା। ତାହେଲେ ଏଇଟା ମୁଇଁ ଏଟାକେ ଫର୍ମା ବନାମି, ଫର୍ମା ହିସାବେ ମୁଇଁ କପଡ଼ା ଥିକିରି କଟିଂ କରମି। ଏଇଟା ତୁମର ଫର୍ମା ବନିଯିବା। ମୁଇଁ ପଛ ଆଡ଼ଟା ନାଇଁ କାଟବାର, ପଛ ଆଡ଼ ତ ଡାଇରେକ୍ଟ କଟିଂ ହେଇଯିବା। ବାକି ଆମର ଆର୍ମ ହୋଲ କେନ୍ତା କଟା ହେବା, ବାକି ତୁମକୁ ବସ୍ ଏଥି ଆର୍ମ ହୋଲ ମୁଇଁ ବତାମି ଏଥି କେନ୍ତା କଟା ଯାଏସି ଯେ। ଦେଖ, ସବସେ ପହଲା ଆମେ ନେମା ସିନା। ସିନା କେତେ ଅଛି? 8 ଇଞ୍ଚ 2 ସୁତ। ଏବେ ଦେଖ, ସିନା ଅଛି ଆମର 16.5 ହେଲେ ଆମର 8 ଇଞ୍ଚ 2 ସୁତ ହେବା। ଆମର ସିନା ବାହାରିଲା ଏଇଟା। ତାପରେ ଆମେ 2 ଇଞ୍ଚ ଆମେ ଏକ୍ସଟ୍ରା ନେମା। କାଁଜେ ଦେଖ, ଏଇଟା 2 ଇଞ୍ଚ ଆମର ମାର୍ଜିନ ଲାଗି, ଢିଲା ଟାଇଟ କରବା ଲାଗି ଆମକୁ ଏତ୍କି 2 ଇଞ୍ଚ ଆମକୁ ଛାଡ଼ବାର ପଡବା। ଏଇଟା ମୁଇଁ ଫର୍ମା ବନଉଛେଁ। ଫର୍ମା ତୁମେ ବି ଏନ୍ତା ବନେଇକିରି ଫର୍ମା ରଖବ। ଏଇଟା ଫର୍ମା ବନେଇକି ରଖବାର ଲାଗି ମୁଇଁ କରୁଛେଁ ଏଇଟା। ଦେଖ, ଫିର ଆମେ ଲେନ୍ଥ ନେମା। ଲେନ୍ଥ କେତେ ହେଲା ଆମର? ଏକୁରେଟ ଅଛି ଆମର ଏ ଲେନ୍ଥ 13.5, ବେଲେ ମୁଇଁ 13.5 ଦେଇଦେମି। ତାପରେ ମୁଇଁ 1 ଇଞ୍ଚ ଏକ୍ସଟ୍ରା ଦେଇଦେମି ଇନ। ତ ଆମର ଟୋଟାଲ କେତେ ହେଲା ଆମର? 14.5। ଆମେ ଇନ ବି ଆମେ 14.5 ଦେମା। 14.5 ହେଇଗଲା ଏଇଟା। ତାପରେ ଆମେ ଇନ ଗାର ଘିଚି ନେମା, ସ୍କେଲ ଦି ଗାର ଘିଚିବ ସବୁବେଲେ। ହେଲା, ଏଇଟା 14.5 ହେଇଗଲା ଇନକେ। ତାପରେ ଆମର କମର ଅଛି ଇନ, ଏବେ କମର 14 ଇଞ୍ଚ ଅଛି ଆମର, 14ର ଅଧା ଆମେ କେତେ ଦେମା? 7 ଇଞ୍ଚ। ତାପରେ ଆମେ ସୋଲ୍ଡର ନେମା। ଏବେ ସୋଲ୍ଡର ଲେଖା ହେଇଛେ କେତେ? 11ର ଅଧା 5.5 ଇଞ୍ଚ। ସୋଲ୍ଡର ଦିଆହେଲା 5.5 ଇଞ୍ଚ। ତାପରେ ମୁହୁରି, ଏବେ ଆମର ମୁହୁରି ଅଛି 5.5। ତ ଆମେ କେତେ ଦେମା ଇନ? କାଖ ରାଉଣ୍ଡ 6 ହେବା। ହେଲା, ତାପରେ ଆମେ ଇନ କୋଣ ବାହାର କର୍ମା। 1.5 ଇଞ୍ଚରେ କୋଣ ବାହାରିଲା ଏଇଟା ଆମର। ତ ଆମେ କେନ୍ତା କର୍ମା, ଏଇ କୋଣ ନୁ ନେଇକି ସିଧା ଆମେ ଏଥିରେ ଲଗେଇନେମା। ଇନ ବାକି 1.5 ଇଞ୍ଚ ରହିବା ଏଇଟା। ତାପରେ ଆମେ ଗଲା ବାହାର କର୍ମା। ଏଇଟା ଗଲା ନାଇଁ ଲିଖି, ଏଠି ଗଲା ଅଛି ଆମର 2.5 ଇଞ୍ଚ। ଏଇଟା 2.5 ଇଞ୍ଚ ଅଛି ଗଲା। ତାପରେ ସାମନେ ଗହରେଇ ବି ନାଇଁ ଲିଖି, ସାମନେ ଗହରେଇ ଦେମା। ଏଇଟା ତୁମେ ଲିଖି ପକାବ। କେତେ ଅଛି ଆମର? 5.5 ଇଞ୍ଚ। ଇନ ସାମନେ ଗହରେଇ ଆମର 5.5 ହେଲା। ତାପରେ ଗଲାରେ ଆମେ କେତେ ଦେମା ଇନ? ଏଦେ ଆମର 1.5 ଇଞ୍ଚ ହେଲା। ତ ଇନ ଆମେ କେତେ ଦେମା? 1 ଇଞ୍ଚରେ ହେବା ଆମର।
ଆମେ ଏନ୍ତା ସେପ୍ କର୍ମା ଗୋଲେଇ ହେଲା। ତାପରେ ଆମେ ସିନା ବାହାର କର୍ମା। କମର ତ ଆମର ହେଇଗଲା ଏଇଟା 14ର ଅଧା 7 ଇଞ୍ଚ। ସିନା ଅଛି ଆମର କେତେ? 8 ଇଞ୍ଚ 2 ସୁତ ହେଇଗଲା ଏଇଟା ସିନା। ଏବେ ଆମର 16.5 ତ ଆମର 8 ଇଞ୍ଚ 2 ସୁତ। ତାପରେ ଆମେ ଇନ ଗାର ଘିଚି ଦେମା ଏଇଟା। ତାପରେ ଯେନ୍ ଆମର 2 ଇଞ୍ଚ ଆମେ ଏକ୍ସଟ୍ରା ଦେଇଛୁଁ, 2 ଇଞ୍ଚ ଏକ୍ସଟ୍ରା ଦିଆହେଇଛି ଏଇଟା, ତ ଆମେ ଇନ ଏଇଟା ବି ଗାର ଘିଚି ଦେମା। ଏଇଟା ହେଇଗଲା ଆମର। ତାପରେ ଇନ ଆମେ କେତେ ଦେମା ଏଇଟା? ଦେଖ, ଏଇଟା ଗୋଟେ ମୁଇଁ ବତେଇ ଦଉଛେଁ। ଏଇଟା ଆମର ସାମନେ ପଟ୍ଟି, କାଚ ପଟ୍ଟି, ବଟମ ପଟ୍ଟି ଆମର ଲମ୍ବା ହେଇବା, ଚଉଡ଼ା ହେଇବା ବେଲେ ଆମେ କେନ୍ତା କର୍ମା? ଇନ 3.5 ଦେମା। ଯିଏ ମାନେ ଇନୁ ଲମ୍ବାଇ ଯେତ୍କି ହେବାନି, ଆମର ଇ ପଟ୍ଟି ବି ଚଉଡ଼ା ହେଲେ ବି ଚଲବା। ଆଉ ଆମର ଲମ୍ବାଇ କମ ହେବା, ଲମ୍ବାଇ ଥି ଆମର 11.5, 12 ହେବା ବୋଲେ ଆମେ ଏଡକିଟା ଆମେ ପଟ୍ଟି ଲଗାମା, ଟି ପଟ୍ଟି ବେଲେ ଆମର ସେପ୍ ନେ ହୁଏ। ତ ମୋର ଲମ୍ବାଇ ଅଛି 13.5 ରଖ୍ସି ମୁଇଁ, ତ ସେଥିର୍ଲାଗି ବୋଲି ମୁଇଁ 3.5 ଇଞ୍ଚ ଦଉଛେଁ ଆଉ ଇନ ମୁଇଁ 3 ଦଉଛେଁ। ତ 3.5 ଆଉ 3ରେ ମୁଇଁ ଏଇଟା ସେପ୍ କରିକି ନେଉଛେଁ। ତୁମେ ସ୍କେଲ ରଖବ। ଏଇଟା ହେଇଗଲା ଆମର ଟି ପଟ୍ଟି। ଇନ ହେଲା ଆମର 3.5 ଆଉ ଇନ ହେଲା 3। ଆଉ ଇନକେ ଗହରେ ହେବାର କଥା, ଇନକେ ଚଉଡ଼େଇ ହେବା, ଇନ ଗହରେ ହେବା ବୋଲେ ଆମର କଟୋରୀ ସେପ୍ ରହିସି। ତ ଏଇଟା ଦେଖ, 30 ସାଇଜରେ 4, 32 ସାଇଜରେ ଆମର 4.5 ହେବା ଏଇଟା। ତ ମୁଇଁ 4.5 ଦଉଛେଁ। ଏଇଟା 4.5 ହେଇଗଲା। ତାପରେ ଇନ 1 ଇଞ୍ଚ ଦେମା ଏଇଟା। ଇନ ହେଲା ଆମର 1 ଇଞ୍ଚ। ତ ଏଇ 1 ଇଞ୍ଚ ନ ନେଇକରି ଆମେ ସିଧା ସେପ୍ କର୍ମା। ଇନକେ ପୁରା ଏନ୍ତା ଗୋଲେଇ ହେବା ଏଇଟା। ଇନକେ ଗୋଲେଇ ନି ହେଲେ ଏଇଟା ଅନ୍ୟ ହୁଏ। ଆଉ ଏଇଟା ଇନକେ ଆମର 3 ଇଞ୍ଚ ରହିବା। ଏ ଦେଖ, ପୁରା 3 ଇଞ୍ଚ ରହିବା ଏଠାନକେ। ତ ଇନ ମୁଇଁ କେତେ ଦେଇଛେଁ? 4.5। ଏଇଟା ଆମର ଆର୍ମହୋଲ ବାହାରିଗଲା। ଚାଲ ଆମେ କଟିଂ କର୍ମା, ଏଟାକେ ଫର୍ମା ବାହାର କର୍ମା। ଏଇଟା ଆମର ଟି ପଟ୍ଟି ବାହାରିଲା। ଲେକିନ ଟି ପଟ୍ଟି କାଣା ହଉଛି କି ଦେଖ, ଆମେ 3.5 ଦେଇଛୁଁ, ଏଇଟା 3 ଦେଇଛୁଁ, ବାକି ଆମେ ଅଲଗାଟା କାଟମା ବେଲେ ହାଫ ଇଞ୍ଚ ଏକ୍ସଟ୍ରା ଦେମା। 3.5 ହେଲା ବେଲେ ଆମର 4 ହେବା ଇନ, ଆଉ 3 ହେଲା ବେଲେ ଆମର 3.5 ହେବା। ତାପରେ ଏଠି ଆମେ ଗଲା କାଟମା। ତାପରେ କଟୋରୀ କାଟମା। ଆମେ କପଡ଼ା କେ ଯଦି କାଟମା ବେଲେ ବି ଏନ୍ତା ହିସାବେ କାଟମା। ଆମେ ଏଟା ଯେନ୍ତା କାଟୁଛୁ ହେନ୍ତା କାଟମା ଆମେ। ଦେଖ, ଏଇଟା ଆଉ ଟିକେ କଟିଂ ହେବା ଏଠି। ହେଇଗଲା ଏଇଟା ଆମର ଆର୍ମହୋଲ। ଆର୍ମହୋଲ ଏନ୍ତା ବନସି। ମୁଇଁ ଏଇଟା ସେକେଣ୍ଡ ଭିଡିଓ ଏଇଟାକେ ମୁଇଁ ବତେଇଦେମି ଫେର, କାଏଁ କି କଟୋରୀ କେ ଆଉ ଟି ପଟ୍ଟି କେ ସେକେଣ୍ଡ ଭିଡିଓ ଥି ବତାମି, କାଏଁ ଆମର ଭିଡିଓ ଲମ୍ବା ହେଇଯିବା, ସେଥିର୍ଲାଗି ବୋଲିକିରି ମୁଇଁ ଟି ପଟ୍ଟି ଆଉ କଟୋରୀ କେ ମୁଇଁ ସେକେଣ୍ଡ ଭିଡିଓ ଥି ବତାମି। କାଏଁ ଫାର୍ଷ୍ଟ ଭିଡିଓ ଥି ହସ୍ତିନ ବତେଇଛେଁ ଆଉ ସେକେଣ୍ଡ ଭିଡିଓ ଥି ଏଇଟା ମୋର ଆର୍ମହୋଲ ବତେଇଛେଁ, ଆଉ 3 ନମ୍ବର ଭିଡିଓ ଥି ମୁଇଁ ବତାମି କଟୋରୀ ଆଉ ଟି ପଟ୍ଟି।